ସ୍କୁଲରେ ନାହାନ୍ତି ଶିକ୍ଷକ, ତେଣୁ ବିଦ୍ୟାଳୟରେ ତାଲା ପକାଇ ଗଛମୂଳେ ପିଲାଙ୍କୁ ପାଠ ପଢ଼ାଇଲେ ଅଭିଭାବକ। ଖରାଛୁଟି ପରେ ଗତ 21 ତାରିଖରୁ ସ୍କୁଲ ଖୋଲିଛି, ହେଲେ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସରକାରୀ ବଂଶରିଆ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ପିଲାଙ୍କ ଅଭିଭାବକମାନେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଛି। ମୋଟ 108 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ହେଲେ ଏମାନଙ୍କୁ ପଢ଼ାଇବା ପାଇଁ ମାତ୍ର ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷକଙ୍କ ଅଭାବ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଗତ ମାସରେ ଅଭିଭାବକମାନେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତ କରିବାକୁ ଦାବି ବି କରିଥିଲେ। ହେଲେ ପ୍ରଶାସନିକ ଅଧିକାରୀ ସେମାନଙ୍କ ଦାବି ଶୁଣିଲେ ନାହିଁ କି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତ କଲେ ନାହିଁ। ତେଣୁ ଆଜି ଏଭଳି ଦୃଶ୍ୟ ଏହି ସ୍କୁଲ ପରିସରରେ ଦେଖିବାକୁ ମିଳିଛି।
ବ୍ଲକ ଏ ଯେଉଁ ବିଓ ଅଫିସରେ ଆମର ଅନଶନ କରିବା ପରେ ଆମକୁ ପ୍ରତିଶ୍ରୁତି ଦେଲେ, ଯେତିକି ପିଲା ଅଛନ୍ତି ପିଲାଙ୍କ ଅନୁସାରେ ଶିକ୍ଷକ ନିଯୁକ୍ତି ଦେବେ, 3 ଜଣ ଶିକ୍ଷକ ନିଯୁକ୍ତି ଦେବେ। କିନ୍ତୁ ଏବେ ସ୍କୁଲ ଖୋଲିଲା ପରେ ଗୋଟିଏ ଜଣେ ସାର୍ଙ୍କୁ ଦେଇଛନ୍ତି ଟେମ୍ପୋରାରୀ ହିସାବରେ। ଆମେ ସେଥିପାଇଁ ସ୍କୁଲରେ ତାଲା ପକାଇ ଦେଇକି ଆମର ଅନଶନ କରି ପିଲାଙ୍କୁ ଗଛ ମୂଳରେ ନେଇକି ବସିଛୁ।
ପ୍ରଥମରୁ ପଞ୍ଚମ।
କେତେ ପିଲା ପାଠ ପଢ଼ୁଛନ୍ତି?
108।
କ'ଣ ସବୁ ଅସୁବିଧା ହେଉଛି କହିଲେ ମ୍ୟାଡ଼ାମ୍?
ଆମର ଗୋଟିଏ ସାର୍ ଥିଲା, ପାଠ ପଢ଼ା ହେଉନଥିଲା। ଆମେ ଯାଇକି ସେଠି ବସିଥିଲୁ, ସାରେ ମିଳିଲା ନା, ତାପରେ ଆମେ ପଢ଼ି ପାରୁନା, ଆମ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତାଲା ପକେଇ ଗଛ ମୂଳରେ ବସିଛୁ।
ତାଙ୍କର ଜିଦି ଯେ ସମ୍ପୂର୍ଣ୍ଣ ଯେତିକି ପିଲା ଅନୁସାରେ, ପିଲା ଅନୁପାତରେ ଯେତିକି ଶିକ୍ଷକ ଦରକାର, ସେ ସେତିକି ଶିକ୍ଷକ ଚାହୁଁଛନ୍ତି। କିନ୍ତୁ ଆମର ଏପର୍ଯ୍ୟନ୍ତ ଏ ବ୍ଲକରେ 17ଟି ସ୍କୁଲ ସିଙ୍ଗିଲ୍ ଟିଚର୍ ହେଇକି ରହିଛି ଏବଂ ଆମେ ଆଶା ରଖୁଥିଲୁ ୟା ଭିତରେ ବୋଧେ ଗ୍ରେଡ଼େସନ୍ ହେଇଯିବ। ଗ୍ରେଡ଼େସନ୍ ଲିଷ୍ଟ ଆସିଥିଲେ ହୁଏତ ସେମାନେ ଅଧିକ ଶିକ୍ଷକ ପାଇଥାନ୍ତେ। ତଥାପି ତାଙ୍କର ଜଣେ ଅଛନ୍ତି, ଆଉ ଜଣକୁ ଦିଆଯାଇଛି। କିନ୍ତୁ ସେ ଅଭିଭାବକମାନେ ଜିଦି ଧରିଛନ୍ତି ଯେ ପିଲାଙ୍କ ଅନୁପାତରେ ଶିକ୍ଷକ ଦିଆଯାଉ ବୋଲି। ତାହା ତ ସମ୍ଭବ ହେବା ଭଳିଆ ନୁହେଁ।